ଯୋଗେନ୍ଦ୍ର ମେଲକ ସାର୍ ନା।
ଆଚ୍ଛା।
ସକାଳେ କାମ କରିବା ପାଇଁ ଆସିଲେ ସାର୍। ସକାଳେ ପାଗ ଭଲ ଥିଲା, ଖରା ପାଗ ଥିଲା। ହଠାତ୍ ମାନେ ଘଣ୍ଟେ 2ଟା ବେଳକୁ ପାଗ ବର୍ଷା ପାଗ ହେବାରୁ ସେମାନେ ଖାଇବା ପାଇଁ ଆସିଲେ। ଖାଇବା ପାଇଁ ଆସିକରି ହଠାତ୍ ପାଗ ହେଇଯିବା, ପାଗ ବର୍ଷା ହେଇଯିବାରୁ ଘଡ଼ଘଡ଼ି ଆସିଲା ଆଜ୍ଞା। ଆସିବାରୁ ସେମାନଙ୍କୁ ବଜ୍ରପାତ ହେଇଗଲା, ସେମାନେ ଆଉ ଖାଇପାରିଲେ ନାହିଁ, ସବୁ ଟଳି ପଡ଼ିଲେ। ସେଠୁ 2 ଜଣ ବଞ୍ଚିଗଲେ, ସେମାନଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି। ଆଉ 3 ଜଣ ଡେଥ୍ ହେଇଗଲା। ଜଣେ ଆମ ଦେଢ଼ ଶାଶୁ ହେବ ସାର୍, ଜଣେ ସମ୍ବାରୀ ପିଡ଼ିକା ଜଣେ, ଆଉ 2 ଜଣ କାମ କରିବା ପାଇଁ ଆସିଥିଲେ ସାର୍,
ନା କହିଦେନା।
ହଁ।
ଜୁମକାର ଜଣେ ଆଉ ମାଣଧରାର ଜଣେ।
ହଁ।
ମୋ ନାଁ ହେଉଛି ସୁମନ୍ତୀ ପିଡ଼ିକା। ଜଣେ ହେଉଛି ମାଣଦରାର, ଆଉ ଜଣେ ହେଉଛି ଜୁମକାର। ଆମ ନାନୀ ହେଉଛି ବିଷ୍ଣୁଗୁଡ଼ାର। 5 ଜଣ କାମ କରୁଥିଲେ, 2 ଜଣ ମାନେ ଅସୁସ୍ଥ ହେଇଛନ୍ତି, 3 ଜଣ ଡେଥ୍ ହେଇଗଲେ।
ଆଚ୍ଛା, କେତେ?
ଏମାନେ ସବୁ ସେ କପା ଗଛର ସେ ଘାସ ଟିକେ ବାଛୁଥିଲେ। ଆଜି ପାଣି ବୋହିବାର ଥିଲା, ପାଣି ବୋହିଲେ। ଆହୁରି ଖାଇବା ଟାଇମରେ ଏଠି ବସିଥିଲେ, ବର୍ଷା ଟିକେ ଟିକେ ହଉଥିଲା, ତାପରେ ଏ ଛାଇରେ ଆସିକି ବସିଲେ।
ହୁଁ ହୁଁ।
ତାପରେ କଣ ହେଲା? ଘଡ଼ଘଡ଼ି।
ତାପରେ ବିଜୁଳି ହେଇଗଲା।
Incoming call from Namdev Himarika Geo identified by
ବିଜୁଳି ଘଡ଼ଘଡ଼ି ମାରିବାର 3 ଜଣ ଯାକ ଡେଥ୍ ହେଇଗଲେ। 2 ଜଣ ଦୂରରେ ଟିକେ ଥିଲେ, 2 ଜଣ ଆହତ ହେଇଗଲେ। ଗିରିଆ ଜଣେ, ଆଉ ଜଣଙ୍କର ଏ ନାଁ ଗୋଟେ ଗିରିଆ ମିଣିଆକା, ସମ୍ବାରୀ ପିଡ଼ିକା।
ଗିରିଆ କଣ? ହଁ।
ଆଉ ଜଣଙ୍କର ନାଁ ଗୋଟେ ଦିନ ଆସିଛି ତ ନୂଆରେ, ମୁଁ ଜାଣିପାରୁନାହିଁ।
ଆଉ ଯିଏ ଆହତ ହେଇଛନ୍ତି ତାଙ୍କ ନାଁ କଣ ମା?
ସେ ପାଣ୍ଡେ ପିଡ଼ିକା, ତୁଳସୀ ପିଡ଼ିକା।
ହଁ ହଁ।
କାହିଁକି ଆସିନାହାନ୍ତି?
ହଁ।
ଏନ୍ ହଉଛି ଜାନେ ୟା ଆଜ୍ଞା। କୋଉଠି କପା ବାଟରେ
ଆମର
ଝିଅମାନ ନା ଏମାନେ।
ଆଜି ଯାଉନା ବୋଲି
Incoming call from Namdev Himarika Geo identified by Truecaller.
ପାଖକୁ।
ଏତେ ମନା। ଆଜି ଯାଉନା ବୋଲି କେତେ ମୋର କଥା।
Geo identified by Truecaller.
ମୋର ଛୁଆ ଯାକ ସାନ ସାନ ହେଇଛି ଦିଦି, ମତେ କାମ ଦିଅ। ତାଙ୍କ ପାଖରେ ରହିଲି, କାମ ମିଳିଲା ନାହିଁ। ମୁଇଁ କାମ କରିକି ତମ ଘରେ ପୋଖରୀରେ ଶୋଇଲି ବୋଲି କହିଲା ପିଲା। ମରିବା ପାଇଁ ଗୋଟେ ଦିନରେ ଆସିକି ମରିଗଲା। କେତେ ଫଟୋ, କେତେ ମିଟିଂ, କେତେ ଟ୍ରେନିଂ, କେତେ
ଏଇଠିକା ଥିଲେ ମରିଗଲେ ନା
ଏଠି
କହିଲି।
ବର୍ଷା ପଡ଼ିଲାରୁ ଏଠି ପଳେଇ ଆସିଥିଲେ?
ହଁ, ଏଇଠି ପଳେଇ ଆସିଲେ। ଘଡ଼ଘଡ଼ି ବଜ୍ରପାତ ପଡ଼ିଲାରୁ ତିନି ଯାକ।
ତମେ ମେଘ ଦେଖିଲେ ଗଛ ତଳୁ କାହିଁକି ଆସୁଥିଲ ବାପା?
ଘରକୁ ପଳେଇ ଆସିବାର ବୋଲିକିରି କେତେ ଥର କହିଛି।
ତମେ ତ ଜାଣିଛ ବର୍ଷା ହେଲେ ଏଠି ଆଇବାର ନାହିଁ।
ଏବେ ତ ଆମକୁ ପେପର ଦେଇଥିଲେ, କେତେ କଥା ମୋବାଇଲରେ ବି ଦେଖେଇବି ମୋର ନାନୀ।
କେ ଜାଣେ ଆଜ୍ଞା, ଆମେ ଜାଣିଛୁ।